ଗଛ ରୁ ଯୁବକଙ୍କ ମୃତ ଶରୀର ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୋଡା ପୋଖରୀ ନିକଟରେ ଥିବା ଏକ ଜମ୍ବୁ ଗଛରେ ଝୁଲିଛି ମୃତ ଶରୀର। ମୃତ ଶରୀରକୁ ଦେଖି ସମ୍ପର୍କୀୟ ଆଣିଲେ ହତ୍ୟାର ଅଭିଯୋଗ। ଏପଟେ ମୃତ ଶରୀର ତଳେ ଶରୀରକୁ ଜଗି ରହିଛି ପୋଷା କୁକୁର। ମୃତ ଶରୀର ପାଖକୁ ଗଲେ ଭୋକୁଛି, କାମୁଡ଼ିବାକୁ ଗୋଡ଼ାଉଛି। ସୂଚନା ଯେ କିଛି ଦିନ ତଳେ ଏହି ପୋଖରୀର ନିଲାମ ହୋଇଥିଲା। ପୂର୍ବରୁ ତୁରଙ୍ଗ ଗ୍ରାମର ଜଣେ ବ୍ୟକ୍ତି ପୋଖରୀକୁ ନିଲାମ ନେଇ ପୋଖରୀ ହୁଡ଼ାରେ କିଛି ଗୋରୁ ରଖି ତାର ଲାଳନ ପାଳନ କରୁଥିଲେ। ଗୋରୁଗୁଡ଼ିକୁ ଦେଖାରେଖା କରିବା ପାଇଁ ରାଣୀଗୁଡ଼ା ଅଞ୍ଚଳର ସୁକ୍ରୁ ବେହେରାଙ୍କ ପୁଅ ମଣିଆ ବେହେରାକୁ ରଖିଥିଲେ। ପୋଖରୀ ନିଲାମ ହେବା ପରେ ଅନ୍ୟ ଜଣେ ମାଲିକ ପୋଖରୀକୁ ନେଇଥିଲେ। ନିଲାମ ନେବା ଦିନଠାରୁ ଗତକାଲି ପର୍ଯ୍ୟନ୍ତ ମଣିଆ ସେଠାରେ ଗୋରୁମାନଙ୍କୁ ଦେଖାରେଖା କରୁଥିଲେ। ଆଜି ସକାଳୁ ଦେଖିଲା ବେଳକୁ ଜମ୍ମୁ ଗଛରେ ମଣିଆଙ୍କର ମୃତ ଶରୀର ଝୁଲି ରହିଛି। ସମ୍ପର୍କୀୟ ଲୋକ ଘଟଣା ବିଷୟରେ ଜାଣିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ସମ୍ପର୍କୀୟଙ୍କ କହିବା କଥା ଯେ ଏଠାରେ ପୋଖରୀ ନେଇଥିବା ମାଲିକ ମଣିଆକୁ ପିଟାମରା କରନ୍ତି ବୋଲି ପୂର୍ବ ମାଲିକ କହୁଛନ୍ତି। ଅନ୍ୟପଟେ ମୃତ ଶରୀରକୁ ଦେଖି ସହିପାରୁନାହିଁ ପୋଷା କୁକୁର। ମୃତ ଶରୀର ପାଖକୁ ଗଲେ ଭୋକୁଛି, କାମୁଡ଼ିବାକୁ ଦୌଡ଼ୁଛି। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ଘଟଣାର ସତ୍ୟାସତ୍ୟ କ'ଣ, ସମ୍ପର୍କୀୟ ଲୋକେ ଅଭିଯୋଗ ସତ୍ୟ ନା ଆଉ କ'ଣ ରହିଛି ମୃତ୍ୟୁର ରହସ୍ୟ।
ମାରି ମାରିକିରି ଏ ପର୍ଯ୍ୟନ୍ତ ଯାଇଛି କଥା ସବୁ ଅଛି ଫଟୋ।